ନୂଆ ବର୍ଷକୁ ନେଇ ସମସ୍ତେ ଉତ୍ସାହିତ। ଆଉ ଦିନ କେଇଟା ପରେ ବିଦାୟ ନେବ 2024। ନୂଆ ବର୍ଷ, ନୂଆ ଆଶା। 2025 ସମସ୍ତଙ୍କ ପାଇଁ କେମିତି କଟିବ, ତାକୁ ନେଇ ମଧ୍ୟ ଲୋକମାନେ ବହୁ ଉତ୍ସାହିତ ଅଛନ୍ତି। ନୂଆ ବର୍ଷ କିଛି ରାଶି ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। 2025 ମସିହାରେ ଅନେକ ଗ୍ରହମାନଙ୍କର ଗୋଚର ସହିତ କିଛି ଗ୍ରହ ମଧ୍ୟ ନିଜର ରାଶିରେ ପରିବର୍ତ୍ତନ କରିବେ, ଯାହା କିଛି ନିର୍ଦ୍ଦିଷ୍ଟ ରାଶି ପାଇଁ ଅତ୍ୟନ୍ତ ଲାଭଦାୟକ ହେବ ଏବଂ ଅନ୍ୟମାନଙ୍କୁ ଟିକିଏ ସତର୍କ ରହିବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା 2025ରେ କେଉଁ ସବୁ ରାଶି ସବୁ କ୍ଷେତ୍ରରେ ଭାଗ୍ୟବାନ ହେବେ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2025ରେ ବ୍ୟବସାୟରେ ଭଲ ଲାଭ ହେବ। ଯେଉଁମାନେ ବିଦେଶରେ ବ୍ୟବସାୟ କିମ୍ବା ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ଚାକିରି ସ୍ୱାଭାବିକ ରହିବ। ମେ ପରେ ଆପଣ ନିଜ ଚାକିରିରେ ପଦୋନ୍ନତି ପାଇବେ। ଆର୍ଥିକ ପରିସ୍ଥିତି ଭଲ ରହିବ। ଉଭୟ ରାହୁ ଏବଂ ବୃହସ୍ପତି ଆପଣଙ୍କୁ ଆର୍ଥିକ ପ୍ରସଙ୍ଗରେ ଲାଭ ପ୍ରଦାନ କରିବେ। ଅବିବାହିତ ଲୋକଙ୍କ ପାଇଁ ବିବାହ ହେବାର ସମ୍ଭାବନା ଅଛି ଏବଂ ବିବାହିତ ଜୀବନ ଖୁସି ରହିବ। ବୃଷ ରାଶିର ଲୋକଙ୍କ ପାଇଁ 2025 ଅନୁକୂଳ ହେବାକୁ ଯାଉଛି। ଚାକିରିରେ ଆପଣଙ୍କର ଭଲ ଅଗ୍ରଗତି ହେବ। ଏହି ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଅନେକ ଭଲ ରହିବ। ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କୁ ସଫଳତା ମିଳିବ। ବୃହସ୍ପତି ଗୋଚର ଯୋଗୁଁ ଅର୍ଥ ଏବଂ କ୍ୟାରିୟର ପାଇଁ ଭଲ ଲାଭ ପାଇବେ। ବ୍ୟବସାୟରେ ଆର୍ଥିକ ଲାଭ ହେବ। ଅବିବାହିତ ଲୋକଙ୍କ ପାଇଁ ବିବାହର ସମ୍ଭାବନା ମଧ୍ୟ ରହିଛି। 2025 କର୍କଟ ରାଶି ଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଭଲ ସମୟ ଆଣିବ। 2024 ମସିହାରେ ହୋଇଥିବା ସମସ୍ୟାର ସମାଧାନ ହେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ଏଥିରେ ସଫଳତା ପାଇବେ। ଆର୍ଥିକ ସମସ୍ୟାର ସମାଧାନ ହେବ। ମେ ମାସ ପରେ ଆପଣଙ୍କ ଆର୍ଥିକ ପରିସ୍ଥିତି ଅଧିକ ଶକ୍ତିଶାଳୀ ହେବ। ପ୍ରେମ ସମ୍ପର୍କରେ ଥିବା ଅସନ୍ତୋଷ ଦୂର ହେବ। ନୂତନ ବନ୍ଧୁ ସୃଷ୍ଟି ହେବ ଏବଂ ବୈବାହିକ ଜୀବନରେ ସୁଖ ରହିବ। ତୁଳା ରାଶିର ବ୍ୟକ୍ତିଙ୍କ କ୍ଷେତ୍ରରେ 2025 ଚାକିରିରେ ଲାଭ ଦେବ। ନୂଆ ପଦବୀ ସାଙ୍ଗକୁ ସମ୍ମାନର ମଧ୍ୟ ଲାଭ ପାଇବେ। ବୃହସ୍ପତିର ଗତି ଭଲ ଥିବାରୁ ଆପଣ ପରିବାର ସଦସ୍ୟଙ୍କଠାରୁ ସମର୍ଥନ ମଧ୍ୟ ପାଇବେ। ମାର୍ଚ୍ଚ ମାସ ପରେ ବ୍ୟବସାୟରେ ଭଲ ଲାଭ ହେବ ଏବଂ ସଞ୍ଚୟ ମଧ୍ୟ ଭଲ ହେବ। ମେ 2025 ପରେ ଧନରେ ଆହୁରି ବୃଦ୍ଧି ଘଟିବ। ପ୍ରେମ ସମ୍ପର୍କ ଭଲ ରହିବ ଏବଂ ତା ସହିତ ବୈବାହିକ ଜୀବନ ସୁଖମୟ ହେବ। ମକର ରାଶିର ଲୋକଙ୍କ ପାଇଁ ନୂଆବର୍ଷ ଅତ୍ୟନ୍ତ ଅନୁକୂଳ ହେବାକୁ ଯାଉଛି। ଆପଣ ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ ମଧ୍ୟ ହେବ। ଯଦି ଆପଣ ଜମି ଏବଂ ନିର୍ମାଣ ବିଷୟରେ ଚିନ୍ତିତ ଅଛନ୍ତି, ତେବେ ଆପଣ 2025ରେ ଜମି କିଣିପାରିବେ। ମାର୍ଚ୍ଚ ମାସରେ ଆପଣ ଅଧିକ ଲାଭ ପାଇବେ। ମାର୍ଚ୍ଚ ପରେ ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ। ଏହି ବର୍ଷ ଆପଣଙ୍କ ସମସ୍ତ ଆଶା ପୂରଣ ହେବ। ତେବେ ଏଠାରେ ଦିଆଯାଇଥିବା ସମସ୍ତ ତଥ୍ୟ ଜ୍ୟୋତିଷ ଶାସ୍ତ୍ର ଉପରେ ଆଧାରିତ ଓ କେବଳ ଆପଣଙ୍କ ସୂଚନା ପାଇଁ ଦିଆଯାଇଛି। ଆମ ଚ୍ୟାନେଲ ଏହାକୁ ନିଶ୍ଚିତ କରିନାହିଁ। ଏହାକୁ କୌଣସି ସମାଧାନ ଭାବେ ନେବା ପୂର୍ବରୁ ନିଶ୍ଚିତ ଭାବରେ ସମ୍ପୃକ୍ତ ବିଷୟର ଜ୍ଞାନ ଥିବା ଜଣେ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରନ୍ତୁ।